ସେ ନିର୍ଗୁଣ ନିରାକାର ବ୍ରହ୍ମ, ଯିଏ ସଗୁଣ ସାକାର ରୂପରେ ପୂତ କ୍ଷେତ୍ର, ପାବନ କ୍ଷେତ୍ର, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ ଆବିର୍ଭାବ ହୋଇଛନ୍ତି। ସବୁକିଛି ସେ ଦାନ ଦେଇଛନ୍ତି। ଏବଂ କ'ଣ ଦାନ ଦେଇଛନ୍ତି ନା, ତାଙ୍କୁ ଯିଏ ଦର୍ଶନ କରେ, ତାଙ୍କୁ ଯିଏ ଶ୍ରବଣ କରେ, ତାଙ୍କୁ ଯିଏ ମନନ କରେ, ଚିନ୍ତନ କରେ, ନିଜର ସବୁ କିଛିକୁ ଅର୍ପଣ କରେ, ମହାପ୍ରଭୁ ତାଙ୍କୁ ଚତୁର୍ବର୍ଗ ଫଳ ଦାନ କରିଥାନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ, ଏବଂ ନିଜର ଯେଉଁ ବୈକୁଣ୍ଠ ଲୋକର ପଦକୁ ପ୍ରାପ୍ତି କରାଇଥାନ୍ତି। ଯେଉଁ ପାଞ୍ଚ ପ୍ରକାର ମୁକ୍ତି କଥା ଶାସ୍ତ୍ରରେ କୁହାଯାଇଛି, ସାଯୁଜ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି, ସାରୋପ୍ୟ ମୁକ୍ତି, ସାରୋଷ୍ଣ ମୁକ୍ତି, ବିଭିନ୍ନ ପ୍ରକାର ମୁକ୍ତି ମହାପ୍ରଭୁ ପ୍ରଦାନ କରିଥାନ୍ତି, ଦାନ ଦେଇଥାନ୍ତି। ତେଣୁ ଦା ଅର୍ଥାତ୍ ଦାନଶୀଳ, ରୁ ଅର୍ଥାତ୍ ସ୍ୱଭାବଶୀଳ ପ୍ରତ୍ୟୟ। ତେଣୁ ମହାପ୍ରଭୁ ଯେହେତୁ ସବୁ କିଛି ଦାନ ଦେଇଥାନ୍ତି, ସିଏ ହେଲେ ଦାରୁ ଦେବତା।